ଗତକାଲି ଦିଲ୍ଲୀରୁ ଓଡ଼ିଶା ଆସିବେ ଜଗା ବଳିଆ। କଟକ ବଡ଼ ମେଡିକାଲରେ ସେମାନଙ୍କ ଚିକିତ୍ସା କରାଯିବ। ଏନେଇ ଏକ ଟିମ୍ ଗତକାଲି ଏସ୍ସିବିରୁ ଯାଇ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି। ଏଥିରେ ଶିଶୁ ବିଭାଗର 2 ଜଣ ବିଶେଷଜ୍ଞ ଅଛନ୍ତି। ଜଗା ବଳିଆଙ୍କ ଚିକିତ୍ସା ପଦ୍ଧତି ନେଇ ଏମ୍ସ ଡାକ୍ତର ଦୀପକ ଗୁପ୍ତାଙ୍କ ସହିତ ଆଲୋଚନା ଚାଲିଛି। ଜଗା ବଳିଆଙ୍କ ସହ ଆସିବେ ଏମ୍ସର ଏକ 4 ଜଣିଆ ପାରାମେଡିକାଲ ଟିମ୍। 7 ତାରିଖରେ କଟକରେ ପହଞ୍ଚିବେ ଜଗା ବଳିଆ। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ସର୍ଜରୀ ପାଇଁ ଜାପାନରୁ ଏକ୍ସପର୍ଟ ଆସିଥିଲେ। ଅପରେସନ ପରେ ଜଗା ବଳିଆଙ୍କୁ ଏମ୍ସର ପ୍ରାଇଭେଟ୍ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା। ଦୀର୍ଘଦିନ ପରେ ଜଗା ବଳିଆ ଓଡ଼ିଶା ଫେରିବେ, ଏଥିପାଇଁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ତେବେ କାଲି ସେମାନେ କେତେବେଳେ ବାହାରିବେ, କେତେବେଳେ ଓଡ଼ିଶାରେ ପହଞ୍ଚିବେ, ତାଙ୍କ ସହିତ କିଏ କିଏ ଆସିବେ, ପୁରା ଜଗା ବଳିଆଙ୍କୁ ନେଇ କ'ଣ ଅଛି ଅପଡେଟ୍ ଆମେ ନିଶ୍ଚୟ ଜାଣିବା। ଦିଲ୍ଲୀରୁ ଆମ ସହିତ ଯୋଡ଼ିଛନ୍ତି ଆମ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଦୀର୍ଘ ସମୟ ପରେ ଜଗା ବଳିଆ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରୁଛନ୍ତି, ନିଶ୍ଚୟ ଏକ ଖୁସିର ଖବର। କିନ୍ତୁ କାଲି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କେତେବେଳେ ସେମାନେ ଦିଲ୍ଲୀରୁ ବାହାରିବେ, କିଏ କିଏ ସାଙ୍ଗରେ ଆସିବେ, ଓଡ଼ିଶା କିଭଳି ଭାବରେ ସେମାନେ ପହଞ୍ଚିବେ, ଏଠାରେ କିଭଳି ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ନେଇ କ'ଣ ସବୁ ଦିଲ୍ଲୀରେ ଯୋଜନା କରାଯାଇଛି ବା ଆଲୋଚନା ହୋଇଛି?
ଦେଖନ୍ତୁ ବିଭୁରଞ୍ଜନ, ବହୁତ ଖୁସିର ଖବର, ଜଗା ବଳିଆଙ୍କର ଘର ବାହୁଡ଼ା ହେଉଛି। ଯେଉଁ ଜଗା ବଳିଆ ଓଡ଼ିଶାବାସୀଙ୍କର ପ୍ରାର୍ଥନା, ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 1 କୋଟିର ସହାୟତା ଏବଂ ଡକ୍ଟର ଅଶୋକ ମହାପାତ୍ର ଏବଂ ତାଙ୍କର ଟିମ୍ ଅଫ୍ ଡକ୍ଟର୍ସ ଏବଂ ଏମ୍ସର ସମସ୍ତ କର୍ମଚାରୀ, ନର୍ସ ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଯେଉଁ ବିରଳ ଅପରେସନ୍ ହେଇଥିଲା ଜଗା କାଳିଆଙ୍କର ଦେଢ଼ ବର୍ଷ ପୂର୍ବରୁ, ସେଠି ସକ୍ସେସଫୁଲ୍ ହେଇଛି। ଏବଂ ଜଗା କାଳିଆ ବର୍ତ୍ତମାନ କାଲି ସନ୍ଧ୍ୟା 5ଟାରେ New Delhi railway station platform number 16 Rajdhani express AC coach number 2, 3 ଏବଂ 4ରେ ଜଗା ବଳିଆ ଏବଂ ତାଙ୍କର ବାପା ମା ଏବଂ ଏମ୍ସର 2 ଜଣ ଡକ୍ଟର, ଏମ୍ସର 2 ଜଣ ନର୍ସ, ଓଡ଼ିଶା ଭବନର ଓଡ଼ିଶା ନିବାସର ଜଣେ କର୍ମଚାରୀ ଏବଂ ଯେଉଁ କଟକରୁ ଆସିଛନ୍ତି 2 ଜଣ ଡକ୍ଟର ଶ୍ରୀଯୁକ୍ତ ଶିବଶଙ୍କର ବେରିଆ ଏବଂ ବିଭୁ ପ୍ରସାଦ ନାୟକ, ଏମାନେ ସମସ୍ତେ କାଲି 5ଟା ବେଳେ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରୁ ଛାଡ଼ିବେ 6 ତାରିଖରେ। 7 ତାରିଖରେ କଟକରେ ପହଞ୍ଚିବେ ଏବଂ କଟକରେ ଆମ୍ବୁଲାନ୍ସ ଯୋଗେ ସିଧା ତାଙ୍କୁ ଏସ୍ସିବି ମେଡ଼ିକାଲ କଲେଜ ନିଆଯିବ, ଯେଉଁଠିକି ସମସ୍ତ ପ୍ରକାର ତୟାରୀ ସରିଛି। ବର୍ତ୍ତମାନ ବିଭୁରଞ୍ଜନ, ମୁଁ ଆପଣଙ୍କୁ କହି ରଖେ, ସକାଳୁ ଯେଉଁଭଳି ଭାବରେ ଯେଉଁ କଟକରୁ ଆମର ଏସ୍ସିବି ମେଡ଼ିକାଲ କଲେଜ ତରଫରୁ, ସରକାରଙ୍କ ତରଫରୁ ଯେଉଁ 2 ଜଣ ଡକ୍ଟର ଆସିଥିଲେ, ଡକ୍ଟର ଶିବଶଙ୍କର ବେରିଆ ଚାଇଲ୍ଡ ସ୍ପେଶାଲିଷ୍ଟ ଏବଂ ବିଭୁ ପ୍ରସାଦ ନାୟକ, ସେଇ 2 ଜଣ 3 ଘଣ୍ଟା ଧରି ଆଲୋଚନା କଲେ ଏମ୍ସର ଡକ୍ଟରମାନଙ୍କ ସହିତ, ଏମ୍ସର କର୍ତ୍ତୃପକ୍ଷମାନଙ୍କ ସହିତ। ଲାଇନ୍ ଅଫ୍ ଟ୍ରିଟମେଣ୍ଟ କ'ଣ ରହିବ, ମେଡ଼ିସିନ କ'ଣ ରହିବ, କେତେ ଦୂର ତାଙ୍କୁ ଆଉଟଡୋରକୁ ଏକ୍ସପୋଜର କରାଯିବ, ରୁମ୍ଟା କେତେ ସୁରକ୍ଷିତ ରହିବ ଯାହାଫଳରେ ଇନଫେକ୍ସନ୍ ହେବନି, କାରଣ ଏଇଟା ଗୋଟେ ବିରଳ ଅପରେସନ୍ ଆପଣ ଜାଣିଥିବେ। ଏବଂ ତାପରେ କଳିଙ୍ଗ ଟିଭି ତରଫରୁ ଗୋଟିଏ ସୁପର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ସେଇ 2 ଜଣ ଡକ୍ଟରଙ୍କ ସାଙ୍ଗରେ କରିକିରି ଆମେ ଦେଇଛୁ। ଏବଂ ଡକ୍ଟର ବିଭୁ ପ୍ରସାଦ ନାୟକ ଏବଂ ଡକ୍ଟର ଶିବଶଙ୍କର ବେରିଆ ଯିଏକି ମୋତେ କହିଛନ୍ତି, କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ ସେମାନେ ପ୍ରସ୍ତୁତ, ଓଡ଼ିଶା ସରକାର ପ୍ରସ୍ତୁତ, କଟକ ଏସ୍ସିବି ମେଡ଼ିକାଲ କଲେଜ ପ୍ରସ୍ତୁତ। ଏବଂ ସେମାନଙ୍କର କହିବା କଥା, ଜଗା ଯିଏକି ଆଜି ତାକୁ ସେ ଭେଟିଥିଲେ, ଜଗା ଜଣେ ନର୍ମାଲ ଚାଇଲ୍ଡ ଭଳିଆ ଅଛି, ଜଗା ସମ୍ପୂର୍ଣ୍ଣ ସୁସ୍ଥ ହେଇଛି, ହସୁଛି, ଖେଳୁଛି, କାନ୍ଦୁଛି, ମୋବାଇଲ ଚଲାଉଛି, ନର୍ସମାନଙ୍କ ସାଙ୍ଗରେ ଥଟ୍ଟା ମଜା କରୁଛି। ମୁଁ ବି ଯେତେବେଳେ ତାଙ୍କୁ ଯାଇକରି କାଲି ଭେଟିଥିଲି, ସେ ମୋ ସାଙ୍ଗରେ ମଧ୍ୟ
ଆଶୁତୋଷ, ତାହେଲେ ପୁରା ସ୍ୱାଭାବିକ ଦେଖାଯାଉଛି ଜଗା। ଏବଂ ଅନ୍ୟପଟେ ମୋର ପ୍ରଶ୍ନ ରହିବ, ଦେଢ଼ ବର୍ଷ ପୂର୍ବେ ଯେତେବେଳେ ଜଗା ବଳିଆଙ୍କୁ ଯୋଡ଼ା ଭାବରେ ନିଆଯାଇଥିଲା ଦିଲ୍ଲୀ, ସେତେବେଳେ ମଧ୍ୟ ଆପଣ ସାକ୍ଷାତ କରିଥିଲେ, ସେ ସମୟରେ କ'ଣ ଭାବିଥିଲେ ଏବଂ ଆଜି ସମ୍ଭବତଃ ଶେଷ ଦିନ ତାଙ୍କ ଦିଲ୍ଲୀରେ, ତାକୁ କିଭଳି ଦେଖୁଛନ୍ତି, ଆଜି କ'ଣ ଅନୁଭବ କରୁଛନ୍ତି ଆପଣ ଏବଂ ବିଜ୍ଞାନର ଚମତ୍କାରିତାକୁ କିଭଳି ଭାବରେ ବର୍ଣ୍ଣନା କରିବେ?
ଦେଖନ୍ତୁ, ବିଜ୍ଞାନର ଚମତ୍କାରିତା ଆଉ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କର ଯେଉଁ ପ୍ରାର୍ଥନା, ତାର ସୁଫଳ ନିଶ୍ଚିନ୍ତ ଭାବରେ ଯେତେବେଳେ ଡକ୍ଟର ଅଶୋକ ମହାପାତ୍ର ଏବଂ ତାଙ୍କର ଟିମ୍, ଯେଉଁଥିରେ କି ଜାପାନରୁ ମଧ୍ୟ ଡକ୍ଟର ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କୁ ସହାୟତା ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସି ଜଗା ବଳିଆଙ୍କୁ ଭେଟ କରି ଯାଇଥିଲେ, ତାଙ୍କୁ ଖେଳଣା ମଧ୍ୟ ପ୍ରେଜେଣ୍ଟ କରି ଯାଇଥିଲେ। ଆଉ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ପର ଥିଲେ କେମିତି ଜଗା ବଳିଆ ଭଲରେ ରହିବେ ଏବଂ ଜଗା ବଳିଆ କେମିତି ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଓଡ଼ିଶାକୁ ଫେରିବା ପାଇଁ ଦୁଇ ଦୁଇ ଥର ସେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲେଟର ଲେଖିଥିଲେ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳର ପ୍ରତାପ ଜେନା ହୁଅନ୍ତୁ ବା ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହୁଅନ୍ତୁ, ଆଉ ମିଡ଼ିଆ କର୍ମୀ ହିସାବରେ କଳିଙ୍ଗ ଟିଭି ଯେଉଁ ହିସାବରେ ମିଲୁପଡ଼ା ଗାଁରୁ ତାଙ୍କୁ ପ୍ରଥମେ କଳିଙ୍ଗ ବନ୍ଧୁ ପ୍ରୋଗ୍ରାମ ମାଧ୍ୟମରେ ଆଣିଥିଲା ଏବଂ ତାପରେ ତାଙ୍କୁ ଏମ୍ସକୁ ଚିକିତ୍ସା କରିବାକୁ ପଠାଯାଇଥିଲା। ଆଉ ଯେତେବେଳେ ସେ ଏଠିକି ଏମ୍ସ ପହଞ୍ଚିଥିଲେ, ଯେତେବେଳେ ମୁଁ ଆଉ ଆମର କ୍ୟାମେରା ସହଯୋଗୀ ଧନଞ୍ଜୟ ମହାକୁଡ଼ ପ୍ରଥମେ ତାଙ୍କର ଇଣ୍ଟରଭ୍ୟୁ କରିଥିଲୁ, ସେତେବେଳେ ଆମେ ବି କେବେ ଆଶା ରଖିନଥିଲୁ ଯେ ଏଭଳି ବିଜ୍ଞାନର ଚମତ୍କାରିତା ହେଇପାରେ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ।
ସେଇ ଆଶା ଆଶଙ୍କା ଭିତରେ ସଫଳ ଅସ୍ତ୍ରୋପଚାର ହେଲା ଏବଂ ବର୍ତ୍ତମାନ ସେମାନେ ଓଡ଼ିଶା ଫେରୁଛନ୍ତି, ନିଶ୍ଚୟ ଖୁସିର ଖବର। ଏବଂ ଆମେ ଆଶା କରିବା ସେମାନେ ଏସ୍ସିବିରେ ମଧ୍ୟ ସ୍ୱଳ୍ପ ଦିନ ରହିବେ ଏବଂ ପୁଣି ଥରେ କନ୍ଧମାଳର ମିଲୁପଡ଼ାକୁ ଫେରିଯିବେ ଏବଂ ସେଠାରେ ତାଙ୍କର ଶୈଶବ ସେଇ ଗାଁ ଦାଣ୍ଡ ଏବଂ ବାଲିରେ ବିତେଇବେ, ହସ୍ପିଟାଲ ବେଡ୍ରେ ବା ଡାକ୍ତରଖାନାରେ ନୁହେଁ। ଏହି ଆଶା ଏବଂ ବିଶ୍ୱାସ ଆମେ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।